କିଚେନ୍ ଗାର୍ଡ଼େନର ଲାଷ୍ଟରେ ଥିଲା ଏଇ ଫୁଲକୋବି, ତାକୁ ନେଇକି ଆସିଲି। ଆଜି ଗୋଟେ ମୋର ଫେଭରାଇଟ୍ ଆଇଟମ୍ ବନେଇବାକୁ। ଲମ୍ବା ଲମ୍ବା ସବୁ ସ୍ଲାଇସ୍, ଲମ୍ବା ଲମ୍ବା କଟ୍ କରିଦେଇଥିଲି। ଆଳୁ, ଗାଜର, ଫୁଲକୋବି, ବାସ୍। ଗରମ ପାଣିରେ ତାକୁ, ଫୁଟୁଥିବା ଗରମ ପାଣିରେ ଜଷ୍ଟ 2 ମିନିଟ୍ ପାଇଁ ପକାଇକି ଉଠାଇ ଆଣିବେ। ସେ କୁକ୍ ବି ହେଇନଥିବ। ତାପରେ ତାୱାରେ କଟା ରସୁଣ, ଲମ୍ବା ଲମ୍ବା କଟା ଅଦା ଆଉ ବଡ଼ ସ୍ଲାଇସ୍ ଓନିଅନ୍ ଜଷ୍ଟ କିଛି ଟାଇମ୍ ଭାଜିଲା ପରେ, ବେଶୀ ଭାଜିବେନି, କିଛି ଟାଇମ୍ ଭାଜିଲା ପରେ ସେଥିରେ ମୁଁ ସେ ପରିବା, କଟା ପରିବାକୁ ଦେଇ ଦେଇଥିଲି। ଲୁଣ ହଳଦୀ ସହିତ ମସରୁମ୍ ବି ଦେଇ ଦେଇଥିଲି, ବଟନ୍ ମସରୁମ୍। ତାପରେ ତାକୁ ଢାଙ୍କିକି କଲା ପରେ ସେଥିରୁ ଯେଉଁ ପାଣି ବାହାରିବ, ତାପରେ ପାଣି ମରିବ। ଲାଷ୍ଟରେ ମୁଁ ବଡ଼ ବଡ଼ କଟା ଟମାଟୋ ଦେଇ ଦେଇଥିଲି। ତାପରେ ଲାଷ୍ଟରେ କେବଳ ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର, ଏତିକି। ଏଇଠି ମୋର ବହୁତ ଅତି ପ୍ରିୟ ଭେଜିଟେବୁଲ୍ ମସରୁମ୍ ଫ୍ରାଏ, ଯେଉଁଟାକି ମୁଁ ବହୁତ ଭଲ ପାଏ। ଏଇଟା କେବଳ ମୁଁ ରାତିରେ ବନାଏ, ବି ଡିନର୍ ସହିତ। ଆଜି ଡିନର୍ରେ ମୁଁ ରୁଟି ଆଉ ସେ ଭେଜିଟେବୁଲ୍ ମସରୁମ୍ ଫ୍ରାଏ, ଆଜି ଆମର ରାତ୍ରି ଭୋଜନ।